ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା, ଛାତ୍ର ନେତା, ଯାହାଙ୍କ ପାଇଁ କି ବିଜୁ ପଟ୍ଟନାୟକ ନିର୍ବାଚନରେ ପୁଲିଂ ଏଜେଣ୍ଟ ରହିଥିଲେ ପଞ୍ଚାୟତ ନିର୍ବାଚନରେ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସତ୍ୟ ପଣ୍ଡା ଆସିଛନ୍ତି ସଙ୍ଗୀତା ପଣ୍ଡାଙ୍କ ପ୍ରଚାର ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବଡ଼ ଭାଇ ସତ୍ୟବ୍ରତ ପଣ୍ଡାଙ୍କୁ, ସଙ୍ଗୀତା ପଣ୍ଡାଙ୍କୁ ଜିତେଇବା ପାଇଁ ଆପଣମାନଙ୍କୁ ନିର୍ବାଚନ ଉଦ୍ବୋଧନ ଦେବେ ସତ୍ୟବ୍ରତ ପଣ୍ଡା ମହୋଦୟ।
ଆଜି ସଚେତନ ମାଟି ପାଟଣାରେ ନିର୍ବାଚନ ସଭା ପାଇଁ ଆସିଥିବା ରାଜ୍ୟ ସଭାପତି, ଆମର ସମସ୍ତଙ୍କର ନେତା ପ୍ରିୟ ସମୀର ଭାଇ, ସଂଖ୍ୟାଲଘୁ ମୋର୍ଚ୍ଚାର ରାଜ୍ୟ ସଭାପତି ରାଧା ଭାଇ, ଆମର ପ୍ରାର୍ଥିନୀ ସଙ୍ଗୀତା ପଣ୍ଡା, କେବଳ ଗୋଟିଏ କଥା କହିବା ପାଇଁ ମୁଁ ଆଜି ଉଚିତ ମଣୁଛି ଯେ ଆମକୁ ଖବର ମିଳିଛି, ଗତକାଲି ରାତିରେ କିଛି ନିରୀହ ଜନସାଧାରଣଙ୍କ ଉପରେ ଏଠିକାର ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା ଆକ୍ରମଣ କରିଛନ୍ତି। ଏଫଆଇଆର ହେଇଛି, ପୋଲିସ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହିଁ। ଏ ଗଭୀର ପରିତାପର ବିଷୟ, କାରଣ ଆମେ ଜାଣୁ ପାଟନା ଥାନାରେ ଜଣେ ଦକ୍ଷ ପୋଲିସ ଅଫିସର ଅଛନ୍ତି, ଯାହାର ଜିଲ୍ଲା ଭରି ବହୁତ ନାଁ ଅଛି। ରାଜନୈତିକ ଚାପରେ ନ ପଡ଼ି ଜନସାଧାରଣଙ୍କୁ ନ୍ୟାୟ ଦେବାରେ ତାଙ୍କର ରେକର୍ଡ ଅଛି। ତା ସତ୍ତ୍ୱେ ବିଜୁ ଜନତା ଦଳର ଗୁଣ୍ଡାମି ବର୍ତ୍ତମାନ ପାଟନାର ଗାଁ ଗଣ୍ଡାରେ ଚାଲିଛି। ଜନସାଧାରଣଙ୍କ ଉପରେ ଆକ୍ରମଣ ହେଉଛି, ପୋଲିସ ନୀରବ ରହିଛି। ପୋଲିସକୁ ଆମେ ଚେତାବନୀ ଦେଇ ଏଠାରୁ ଯିବା ପାଇଁ ଚାହୁଁ, ଏ ପ୍ରକାର ପକ୍ଷପାତମୂଳକ କାର୍ଯ୍ୟକ୍ରମରୁ ପୋଲିସ ନିଜକୁ ନିବୃତ୍ତ ରଖୁ, ଅନ୍ୟଥା ଏହା ବିରୁଦ୍ଧରେ ରାଜନୈତିକ ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। ମୁଁ ଅଧିକ କିଛି କହିବି ନାହିଁ। ମା ଭଉଣୀମାନେ ଅଛନ୍ତି। ମିଶନ ଶକ୍ତି ନାଁରେ ସାରା ଦେଶରେ ଆପଣମାନଙ୍କୁ ଶକ୍ତିଶାଳୀ କରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଯୁବକମାନଙ୍କ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଛି, ଯେମିତି ସେଲ୍ଫ ହେଲ୍ପ ଗ୍ରୁପ ମା ମାଉସୀଙ୍କ ପାଇଁ ତିଆରି ହେଇଛି, ସେମିତି ବେକାର ଯୁବକମାନଙ୍କ ପାଇଁ ମଧ୍ୟ ସେଲ୍ଫ ହେଲ୍ପ ଗ୍ରୁପ ଦିଆଯିବ, ତିଆରି କରାଯିବ। ତାଙ୍କୁ ସୁଲଭ ସୁଧର ଋଣ ଦିଆଯିବ, ସେମାନେ କାମ ସଂସ୍ଥାନ ପାଇବେ, ସେମାନେ ନିଯୁକ୍ତି ପାଇବେ। ଅଛି 22 ତାରିଖ ସକାଳୁ ସମସ୍ତେ ଘରେ ଗାଧୁଆ ପାଧୁଆ ସାରି ଦିନ 10ଟା ସୁଦ୍ଧା ଏ ପବିତ୍ର କାମକୁ ସମାପ୍ତ କରନ୍ତୁ। ଭଉଣୀ ସଙ୍ଗୀତା ପଣ୍ଡାଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇ ବହୁ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ଏତିକି ମୋର ନିବେଦନ।
ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି କେନ୍ଦୁଝର ଜିଲ୍ଲାର 21, 22 ଏବଂ 23 ଜୋନ୍ରେ ଭୋଟ ଭିକ୍ଷା କରିଛନ୍ତି ଏବଂ ସାରା କେନ୍ଦୁଝର ଜିଲ୍ଲାରେ ବିଜୁ ଜନତା ଦଳ ବିରୁଦ୍ଧରେ ଏକ ବିରାଟ ଆକ୍ରୋଶର ଚିହ୍ନ ମଧ୍ୟ ଆମେ ଦେଖିବାକୁ ପାଇଛୁ। ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ବିରାଟ ଜନସମର୍ଥନର ଲହରୀ ଆସୁଛି। ସେ ଲହରୀ ପ୍ରତିଫଳିତ ହେବ ଆସନ୍ତା ଜିଲ୍ଲା ପରିଷଦ ନିର୍ବାଚନରେ ଏବଂ ଭାରତୀୟ ଜନତା ପାର୍ଟିର ତିନି ଜଣ ଯାକ ପ୍ରାର୍ଥୀ ସତ୍ୟବ୍ରତ ନାୟକ, ଦଶମତୀ ଚତର ଏବଂ ସଙ୍ଗୀତା ପଣ୍ଡା ବହୁ ଅଧିକ ଭୋଟରେ ବିଜୟୀ ହେବେ। ଏ ପ୍ରକାର ସମ୍ଭାବନା ପାଟଣା ମାଟିରେ ଆମେ ଦେଖିବାକୁ ପାଉଛୁ।
ପାଟଣାବାସୀ ସ୍ୱାଗତ କରେ ସମୀର ଭାଇ।